ଅଙ୍ଗନବାଡି କର୍ମୀଙ୍କୁ ବହିଷ୍କାର ଦାବିରେ ସିଡିପିଓ ଅଫିସ ସମ୍ମୁଖରେ ଧାରଣାରେ ବସିଲେ ଗ୍ରାମବାସୀ। ବାଲେଶ୍ୱର ବ୍ଲକ ଅନ୍ତର୍ଗତ ତାଳକୁଣ୍ଡା ପଞ୍ଚାୟତର ସାନ ତାଳପଦା ଅଙ୍ଗନବାଡି କେନ୍ଦ୍ରରେ କାର୍ଯ୍ୟରତ କର୍ମୀ ମମତା ଜେନାଙ୍କ ଅନ୍ୟତ୍ର ବଦଳି ଦାବି କରି ବାଲିଆପାଳ ସିଡିପିଓଙ୍କ ଅଫିସ ସମ୍ମୁଖରେ ଗ୍ରାମବାସୀ, ଅଭିଭାବକ ଓ ହିତାଧିକାରୀମାନେ ଧାରଣା ଦେଇଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଅଙ୍ଗନବାଡି କର୍ମୀ ମମତା ଜେନା ପୂର୍ବରୁ ଅନୈତିକ କାରବାରରେ ଲିପ୍ତ ରହୁଥିବା ନେଇ ଅଭିଯୋଗ ହୋଇଥିଲା। ଏଥିସହିତ ହିତାଧିକାରୀ ଓ ପିଲାମାନଙ୍କ ପାଇଁ ଆସୁଥିବା ଖାଦ୍ୟ ସାମଗ୍ରୀଗୁଡ଼ିକୁ ସେ ଠିକ୍ ଭାବେ ବଣ୍ଟନ ନ କରିବା ଅଭିଯୋଗ ମଧ୍ୟ ହେଉଥିଲା।
ସିଡିପିଓଙ୍କୁ, ସିଏସ୍ଡବ୍ଲ୍ୟୁଙ୍କୁ, କଲେକ୍ଟରଙ୍କୁ ଏବଂ ସବ୍ କଲେକ୍ଟରଙ୍କୁ ମମତା ଜେନା ସାନ୍ତାଳପଦା ଅଙ୍ଗନବାଡ଼ି ୱାର୍କର ଯିଏ ଥିଲେ, ସିଏ ଅନୈତିକ କାମରେ ବ୍ୟସ୍ତ ଥିବାରୁ ତା ବାପା ତାକୁ ଧରିକି ଗାଁରେ ଦେଲେ ଏବଂ ଆପଣଙ୍କ ମିଡ଼ିଆ ବି ତାକୁ ପରିପ୍ରକାଶ କରିଥିଲା ପେପାର ମାଧ୍ୟମରେ। ତେଣୁ ତାକୁ ସସ୍ପେଣ୍ଡ କରାଯାଇଥିଲା। ସସ୍ପେଣ୍ଡ କରିକି ତା ଦରମା ବି ବନ୍ଦ ଥିଲା। କିନ୍ତୁ ଆମେ କଲେକ୍ଟର, ସବ୍ କଲେକ୍ଟର, ସିଡିପିଓ ଏବଂ SW, ଡିଏସ୍ଡବ୍ଲ୍ୟୁଙ୍କୁ ଏ ବିଷୟରେ ଲିଖିତ ଭାବରେ ଅଭିଯୋଗ ଦେଇଛୁ ଗ୍ରାମବାସୀଙ୍କ ତରଫରୁ ଏବଂ ପିଲା ପ୍ରତିନିଧିଙ୍କ ତରଫରୁ ଯେ ସେଭଳିଆ ଜଣେ କରାପ୍ଟେଡ଼ ମ୍ୟାନ୍କୁ ଜଣେ ସମାଜରେ ଯେଉଁ ଛୋଟ ପିଲାମାନେ, କୋମଳମତି ପିଲାମାନଙ୍କୁ ପାଠ ପଢ଼ିକି କେଉଁ ଶିକ୍ଷା ଦେବ, ଆପଣମାନେ ମିଡ଼ିଆ ଭାଇମାନେ ନିଶ୍ଚିତ ଭାବରେ ଅନୁମେୟ କରିପାରୁଥିବେ। ତେଣୁ ଆମେ ବାରମ୍ବାର ଏ ବିଷୟରେ କହିଥିଲୁ ଯେ ମମତା ଜେନାକୁ ସେଠୁ ବହିଷ୍କାର କରାଯାଉ। କିନ୍ତୁ ରାତି ଅଧିଆ 15 ଦିନ ତଳେ ସିଡିପିଓ ପଇସା ପତ୍ର ନେଇ ତାଙ୍କୁ ପୁଣି ରିଆପଏଣ୍ଟମେଣ୍ଟ ଦେଇଦେଇଛନ୍ତି। ତାରି ପ୍ରତିବାଦରେ ଆଜି ଗ୍ରାମବାସୀ ତଥା ପିଲାମାନଙ୍କର ଗାର୍ଡ଼ିଆନ୍ ସବୁ ସ୍ୱଇଚ୍ଛାରେ ଆସି ଏଠି ଧାରଣାରେ ବସିଛନ୍ତି।
ଆମେ ଚାହୁଁଛୁ ମମତା ଜେନା ଯେଉଁ ଅଙ୍ଗନବାଡ଼ି କର୍ମୀ, ତାଙ୍କୁ ଆମେ ରଖିବା ପାଇଁ ଚାହୁଁନୁ, ନୂତନ କର୍ମୀ ଚାହୁଁଛୁ। ତ ବର୍ତ୍ତମାନ ସେ ଅନୈତିକ କର୍ମ କରୁଛନ୍ତି। ଯେହେତୁ ଆମେ ଛୁଆମାନେ ଶିକ୍ଷା ପାଇବା ଯେଉଁ ଜିନିଷ ଭଲ ଜିନିଷ, ସେ ଶିକ୍ଷା ପାଉନାହାନ୍ତି, ଖରାପ ଶିକ୍ଷା ହିଁ ପାଇବେ। ଆମେ ଚାହୁଁନୁ ସେ ଅଙ୍ଗନବାଡ଼ି କର୍ମୀକୁ ରଖିବା ପାଇଁ। ଯେଉଁଠି ଛୁଆମାନଙ୍କୁ ଖାଦ୍ୟ ଖାଇବା ବେଳେ ତାଙ୍କୁ ଯେ ଖାଦ୍ୟ ଗୁଡ଼ା ଆସିଛି, ତ ଅଳ୍ପ ଖାଦ୍ୟ ଛୁଆମାନଙ୍କୁ ଦେଉଛନ୍ତି, ସମ୍ପୂର୍ଣ୍ଣ ଭାବରେ ଛୁଆକୁ ଦେଉନାହାନ୍ତି, ଠିକ୍ରେ ପାଉନାହାନ୍ତି ଛୁଆମାନେ ଖାଇବା ପାଇଁ। ସେଥିପାଇଁ ତ ଆମେ ବି ଚାହୁଁଛୁ ଛୁଆମାନେ ଖରାପ ନ ହେବେ, ଆମ ଭଲ ନୂଆ କର୍ମୀ ଚାହିଁଲେ ଛୁଆମାନେ ପାଠ ଶିକ୍ଷା ପଢ଼ିବେ, ଶିକ୍ଷା ହେବ, ଶିକ୍ଷା ପାଠ ପଢ଼ିକି ଆମେ ପାଠ ପଢ଼ିବା ପାଇଁ।
ସେ ବିଷୟରେ କହିମି, ସେଠି ତ ମୁଁ ପରିଦର୍ଶିକା ହିସାବରେ ଜଏନ୍ କରିବା ପୂର୍ବରୁ ଗଣ୍ଡଗୋଳ ଥିଲା। ତେଣୁ ସେ ଗଣ୍ଡଗୋଳର ସମାଧାନ ହେଇପାରିନି, ଆଉ ଯେଉଁଥିପାଇଁ କି ଏତେ ଦିନ ଯା ସେମାନେ ଖାଦ୍ୟ ଠିକ୍ସେ ହେଲ୍ପର ଆଉ ଗୋଟେ ପରିଦର୍ଶିକା ହିସାବରେ କେମିତି ଖାଦ୍ୟ ବଣ୍ଟନ କରାହେବ, ସେ ଖାଦ୍ୟ ବଣ୍ଟନ କରା ଚାଲିଥିଲା। ତେଣୁ ଏବେ ମମତା ଜେନା କର୍ମୀକି ମ୍ୟାଡ଼ାମ୍ ଜାଣିଛନ୍ତି, ମୁଁ ତ ପରିଦର୍ଶିକା, ସେଣ୍ଟର ଚାଲିଲା ନ ଚାଲିଲା, କେମିତି ଲୋକ ଖାଦ୍ୟ ଖାଇବେ ସେ ବିଷୟରେ ମୁଁ, କିନ୍ତୁ ନିଯୁକ୍ତି ଦେବା ସୁପରଭାଇଜର ହେଲା ପାଖରୁ କିନ୍ତୁ ବିସ୍କୁଟ ଏକା ଦିଆହେଇନି। ଅଙ୍ଗନବାଡ଼ି ସହାୟିକା ଆଉ ପାଖ ୱାର୍କର କୁ ଚାର୍ଜ ଦେଇକି କାମ ଚଲିଥିନି, କିନ୍ତୁ ମୁଁ ଏ ବିଷୟରେ କହିପାରିବି।
ଏ ବିଷୟରେ ହିତାଧିକାରୀ ଅଭିଯୋଗ କଲେ ସେମାନଙ୍କୁ ସେ ଦୁର୍ବ୍ୟବହାର କରିଥାନ୍ତି, ଯେଉଁଥିପାଇଁ ବିଗତ ଦିନରେ ତାଙ୍କୁ ନିଲମ୍ବନ କରାଯାଇ ତାଙ୍କ ସ୍ଥାନରେ ଜାମକୁଣ୍ଡା 2 ଅଙ୍ଗନବାଡି କର୍ମୀ କାର୍ଯ୍ୟ ତୁଲାଉଥିଲେ। ମାତ୍ର ପୁଣି ଥରେ ମମତା ଜେନା ସାନ ତାଳପଦା ଅଙ୍ଗନବାଡି କେନ୍ଦ୍ରରେ କାର୍ଯ୍ୟରେ ଯୋଗ ଦେବା ପାଇଁ ନିର୍ଦ୍ଦେଶ ପାଇଥିଲେ। ତେବେ ଏହା ଜଣାପଡ଼ିବା ପରେ ଗ୍ରାମବାସୀମାନେ ତାଙ୍କୁ ଅନ୍ୟ ସ୍ଥାନକୁ ବଦଳି ଦାବି କରି ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ। ତେବେ ଏଥିରେ କୌଣସି ସୁଫଳ ମିଳିନଥିଲା। ଏଣୁ ଅଙ୍ଗନବାଡି କର୍ମୀଙ୍କ ତୁରନ୍ତ ବଦଳି ଦାବି କରି ଗ୍ରାମବାସୀମାନେ ଧାରଣା ଦେଇଛନ୍ତି। ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।